ଆମେ ଏବେ ମାର୍କେଟକୁ ଯାଇଥିଲୁ, ସିଆଡ଼େ ଖିଆପିଆ ସାରିଲୁ। ଖିଆପିଆ ସାରିକିରି ଆମେ ପୁଣି ସେଇଠି ଗୋଟେ ପ୍ଲାଷ୍ଟିକ ଦୋକାନ ଦେଖିଲୁ, ଭଲ ପ୍ଲାଷ୍ଟିକ ଦୋକାନ ଥିଲା। ଆମେ ସେଇଠୁ ଏଇସବୁ ସାମାନ କିଣିକି ଆଣିଲୁ। କ'ଣ କ'ଣ କିଣିକିରି ଆଣିଲୁ ମୁଁ ସେସବୁ ଦେଖାଉଛି। ଏସବୁ ଆମର ଏଇଠି ଘରେ ଦରକାର ହେବ କିଛି କିଛି। ଏଇଠି ଏସବୁ ଆଣିଛି। ଇଏ ହେଉଛି ରୁଟି ସେକା, ଇଏ ହେଉଛି ଡାଲି ଘୋରଣା। ଆଉ ଏଠି ଗୋଟେ ଝାଡ଼ୁ ଦରକାର ଥିଲା, ପୁରୁଣା ଝାଡ଼ୁ ଗୋଟେ ଥିଲା। ନୂଆ ଘରେ ତ ନୂଆ ଝାଡ଼ୁ ୟୁଜ୍ ହୁଏ, ସେଟାକି ଝାଡ଼ୁ ବି ନେଇ ଆସିଲୁ। ଗୋଟେ ଫିନାଇଲ, ଲାଇଟର ଏ ଝିଅ ଆଣିଛି। ଏ ଗୋଟେ ଷ୍ଟାଣ୍ଡ ଆଣିଛୁ। ଲାଇନ୍ କେତେବେଳେ କଟିଯିବ ବୋଲି ଗୋଟେ ତାର ଫ୍ୟାନ୍ ଦରକାର, ଫ୍ୟାନ୍ ନ ଚାଲିଲେ ଗୋଟେ ହାତ ପଙ୍ଖା ଦରକାର, ତାର ବିଞ୍ଚଣା ନେଇ ଆସିଛୁ। ଇଏ ଗୋଟେ ଚୋପା ଛଡ଼ା ଆଣିଛି। ଏଇଟା ଗୋଟେ ଏଇଠି ଆଣିଛି। ଗୋଟେ ଛୁରୀ, ବଡ଼ ଛୁରୀଟେ ଆଣିଛି। ଇଏ ହେଉଛି ମିକ୍ସଚର। ଆଉ ଇଏ ଗୋଟେ ବାସନ ମଜା। ଏସବୁ ଏତିକି ଆମେ ଏବେ କିଣିକି ଆଣିଲୁ। ଖରାବେଳେ ଯାଇ ତାପରେ ଯାଇଥାନ୍ତୁ 1 ନମ୍ବର ମାର୍କେଟ, ସେପଟେ ଯାଇଥାନ୍ତୁ, କିନ୍ତୁ ଆମେ ଘରକୁ ପଳେଇ ଆସିଲୁ, ଆଉ ଗଲୁନି ଆମେ ସିଆଡ଼େ। ପୁଣି ଦେଖିବା ଅଲଗା ଗୋଟେ ଟାଇମ୍ ବାହାର କରିଦେଇକି ପୁଣି ବାହାରକୁ କେବେ ଗଲେ ପୁଣି କିଛି କିଣାକୁଣି କରିବୁ। ଆଉ କ'ଣ ସବୁ କିଣାକୁଣି କରିବି ପୁଣି ଭିଡ଼ିଓ କରିକି ଆପଣମାନେ। ଖରା ପୁରା ବହୁତ ଜୋରରେ। ଆମେ ଏତିକି ମାର୍କେଟିଂ କଲା ପରେ ଆମେ ଆଉ ଆଗକୁ ଗଲୁନି। ଆମେ ସେପଟେ ଯାଇଥାନ୍ତୁ 1 ନମ୍ବର ମାର୍କେଟ, ସେପଟୁ କିଛି ଜିନିଷ କିଣାକୁଣି କରିଥାନ୍ତୁ। ଆହୁରି ଆମର କିଛି କିଛି କିଣିବାର ଅଛି, ହେଲେ ଖରା ଜୋର ହେଉଛି, ଆମେ ଘରକୁ ପଳେଇ ଆସିଲୁ ରେଷ୍ଟ ନେବା ପାଇଁ। ଆମେ ଯେଉଁ ମୋ ବସ୍ ଦେଖିଲୁ, ସେ ବସ୍ଟା ଆମ ଘର ଆଡ଼େ ଆସୁଥିଲା, ଆମେ ବସିକି ଘରକୁ ପଳେଇ ଆସିଲୁ। ଦେଖିବା ପୁଣି କେତେବେଳେ ଟାଇମ୍ ହେଲେ ପୁଣି ଯିବୁ, ଇଚ୍ଛା ହେଲେ ବାହାରକୁ ପୁଣି ଯିବୁ ବୁଲିବାକୁ, ସେତେବେଳେ କିଛି ଜିନିଷ କିଣିକି ଆଣିବୁ। ଉପରଓଳି ଦେଖିବା ଯିବା, ନହେଲେ ଖରା ବହୁତ ହେଉଛି।
ଜୟ ଜଗନ୍ନାଥ, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ତ ଦେଖୁଛନ୍ତି ମୁଁ ମସଲା ବନାଉଛି। ଏଠି ମୁଁ ଚଟାପଟ ମସଲା ବନେଇ ଦେଉଛି। ମୁଁ ଏବେ ଅଣ୍ଡା ତରକାରୀ ବନେଇବି। ଆମର ଖିଆପିଆ ସରିଲା ମାନେ ମୁଁ ସବୁ କାମ ସାରିଲେ ଆମେ ପୁଣି ଘରକୁ ବାହାରିବୁ। ଏବେ ଖିଆପିଆ ସବୁ ସରିଯାଇଛି। ତାପରେ ମୁଁ ସବୁ ବାସନ ଧୋଇ ନେଉଛି। ମୁଁ ଏସବୁ ଧୁଆ ପୋଛା ସଫା ସବୁ କରିସାରିଲା ପରେ ସବୁ ଜିନିଷ ସଜାଡ଼ି ଦେବି, ତାପରେ ଆମେ ଘରକୁ ବାହାରିବୁ। ଆମେ ଉପରଓଳି ଘରକୁ ଯାଉଛୁ, ସେଥିଲାଗି ମୁଁ ସବୁ କାମ ସାରି ଦେଉଛି ଚଟାପଟ। ମୁଁ ଆଉ ରୋଷେଇ ବି କିଛି ଦେଖେଇନି, କ'ଣ କ'ଣ ସବୁ ଆଜି ଖରାବେଳେ ରୋଷେଇ କରି ଖାଇଲୁ ଆମେ ସେସବୁ ଦେଖେଇନି। ମୁଁ ଏମିତି ଖାଲି ଟିକେ ଟିକେ ଭିଡ଼ିଓ କରିଦେଇଛି। ମା ଝିଅ ପୁଣି ଆମେ ବାହାରିବୁ ଘରକୁ। ସବୁ ବାସନ ତ ଧୁଆ ଧୁଇ କରିକି ଏବେ ମୁଁ ସଜାଡ଼ିବି।
ସବୁ କାମ ସେଇଥିପାଇଁ ଚଟାପଟ ସାରି ଦେଉଛି।
ଏ ବାସନ ଫାସନ ସବୁ ଧୋଇକି ସଜାଡ଼ିବି, ଘର ଝାଡ଼ୁ କରିଦେବି। ଆଉ ଜିନିଷ ବି ଆମେ ବ୍ୟାଗ୍ ପ୍ୟାକିଂ କରିଦେଇଛୁ ଯିବା ପାଇଁ। ଆମର ଉପରଓଳି ଗାଡ଼ି ଅଛି, ଉପରଓଳି ଆମେ ଘରକୁ ଯିବୁ। ଆମେ ଏଠୁ ମୋ ବସ୍ରେ ଆଚାର୍ଯ୍ୟ ବିହାର ପଳେଇଲେ ଆଚାର୍ଯ୍ୟ ବିହାରରୁ ଆମେ ବସ୍ ଧରିବୁ। ସେଥିପାଇଁ ମୁଁ ଚଟାପଟ ସବୁ କାମ ସାରି ଦେଉଛି। ଆଉ ଖରାବେଳେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲେ ଭଲ ଲାଗିବ, ସେଥିରେ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛୁ, ଟାଇମ୍ ବି ହେବ। ସେଇଥିପାଇଁ ମୁଁ ଚଟାପଟ କାମ ସାରୁଛି। ଝିଅ ପୁଣି କେତେଦିନ ରହିଲା ପରେ ପୁଣି ଆସିବ। ଆଉ ମୁଁ ତ କହିଥିଲି ମୁଁ କିଛି ଦିନ ଏଠି ରହିବି, ପୁଣି ଘରକୁ ଯିବି। ଏବେ ତ ମୋର କିଛି କାମ ନାହିଁ, ଏବେ ମୁଁ ଘରକୁ ଯାଉଛି। ଆଉ ମୋ ସହିତ ବି ଝିଅ ଯାଉଛି। ଆମେ ଦୁଇ ଜଣ ଯାକ ବାହାରିଲୁ ଘରକୁ। ଆଉ ଏଇଠି ମୋ କାମ ସବୁ ସରିଗଲା, ଧୁଆ ଧୋଇ ବାସନ ଧୋଇବା କାମ। ମୁଁ ଟିକେ ବାହାରକୁ ଆସିକି ଟିକେ ଭିଡ଼ିଓ ବି କରିଦେଇଛି। ଇଏ ହେଉଛି ଆମ ରୁମ୍, ଇଏ ବାହାରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଉପରେ ଆମେ ତିନିଟା ଫ୍ୟାମିଲି ଅଛୁ। ଏଠି ଆମର ଗୋଟେ ଫ୍ୟାମିଲି, ଏପାଖେ ହେଇଠି ଗୋଟେ ଫ୍ୟାମିଲି, ଆଉ ଏଇ ଆଗରେ ଏପାଖେ ଏଇ ସିଡ଼ି ପାଖେ ଏଠି ଏପାଖେ ଆଉ ଗୋଟେ ଫ୍ୟାମିଲି। ଏମିତି ତିନିଟା ଫ୍ୟାମିଲି ଆମେ ଉପରେ ରହୁଛୁ। ବହୁତ ନିରାପଦ ଜାଗା। ଆଉ ତଳେ ବି ଓନର୍ ରହୁଛନ୍ତି, ତାଙ୍କ ପରିବାର ସମସ୍ତେ ରହୁଛନ୍ତି। ଆମେ ଦୁଇ ମହଲା ଉପରେ ଅଛୁ। ଘରଟା ବି ବହୁତ ଭଲ ଲାଗିଲା। ଏତେ ମୁଁ ଜିନିଷ ସବୁ ପ୍ୟାକିଂ କରିଦେଇଛି, ବାହାରିବୁ ଆମେ ଯିବା ପାଇଁ। ମୋ କାମ ସରିଲା ପରେ ମୁଁ ଟିକେ ବାହାରକୁ ଆସିଥିଲି, ଯେଉଁ ଟିକେ ଭିଡ଼ିଓ କରିଦେଲି।
ଏଇଠି ସବୁ କାମ ମୋର ସରିଗଲା। ଏବେ ଟିକେ ରେଷ୍ଟ ନେଇ ଆମେ ମା ଝିଅ ବାହାରିବୁ। ଆଉ ମୋର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ମା ଝିଅ ଆସିକି ଆମେ ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲୁ। ଆଚାର୍ଯ୍ୟ ବିହାରରୁ ଆମେ ବସ୍ ଧରିବୁ। ଏଇଠି ଆମେ ଆଚାର୍ଯ୍ୟ ବିହାର ଛକରେ ଅଛୁ। ମୁଁ ସେଇଥିପାଇଁ ଏଠୁ ଟିକେ ଭିଡ଼ିଓ ନେଇ ଆସିଲି। ମା ଝିଅ ଏଠି ଆମେ ବସ୍ ଅପେକ୍ଷା କରିଛୁ। ମୁଁ ଏଇଠି ବସି ବସି ମୋତେ କାଟିଲା, ମୁଁ ଟିକେ ଏପଟ ସେପଟ ହେଉଛି, ସେଇଟା ଝିଅ ଟିକେ ଭିଡ଼ିଓ କରିଦେଇଛି। ଏଇଠି ଆମେ ଏଇଠି ବସିଛୁ ବସ୍ ଅପେକ୍ଷାରେ। ମୁଁ ପୁଣି ଘରେ ପହଞ୍ଚିଲା ପରେ ଘରେ କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ପୁଣି ସେୟାର କରିବି। ରହୁଛି, ନମସ୍କାର।